ମୁମ୍ବାଇରେ ବୁଲୁଛନ୍ତି 14 ପାକ୍ ଆତଙ୍କୀ। 34ଟି ଗାଡ଼ିରେ 400 କିଲୋ RDX ଜରିଆରେ ଆତ୍ମଘାତୀ ହମଲା ପାଇଁ ଆସିଛି ଧମକ। ଆଜି ମୁମ୍ବାଇରେ ଗଣେଶ ଭସାଣି, ସାରା ସହର ଉତ୍ସବ ମୁଖର, ସବୁଠି ଭିଡ଼ ଲାଗିଛି। ଏଭଳି ଏକ ସମୟରେ ଲସ୍କର-ଏ-ଜିହାଦୀର 14 ଆତଙ୍କୀ ପ୍ରବେଶ କରିଥିବା ନେଇ ରିପୋର୍ଟ ଆସିଛି। ସେମାନେ ମୁମ୍ବାଇରେ ଭୟଙ୍କର ବୋମା ବିସ୍ଫୋରଣ ଘଟାଇବାକୁ ଧମକ ଦେଇଥିବା କୁହାଯାଉଛି। ଏ ବିସ୍ଫୋରଣ ଏତେ ପ୍ରଚଣ୍ଡ ହେବ, ଯେଉଁଥିରେ 1 କୋଟି ଲୋକଙ୍କର ଜୀବନ ହାନି ହୋଇପାରେ। ମୁମ୍ବାଇ ପୋଲିସକୁ ଗୁରୁବାର ବିଳମ୍ବିତ ରାତିରେ ହ୍ୱାଟ୍ସଆପ୍ରେ ଏହି ଧମକପୂର୍ଣ୍ଣ ମେସେଜ ମିଳିଛି। ଏହାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଯାଇଛି। ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଇଛି। ବିଶେଷ କରି ହ୍ୱାଟ୍ସଆପ୍ ମେସେଜର ସୂତ୍ର ଜାଣିବା ପାଇଁ ଉଦ୍ୟମ କରାଯାଉଛି। ଆତଙ୍କବାଦ ନିରୋଧ ସ୍କ୍ୱାଡ୍, ATS ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଆକ୍ସନ ମୋଡ୍କୁ ଆସିଛନ୍ତି। ବିଭିନ୍ନ ପ୍ରମୁଖ ସ୍ଥାନରେ ଅଧିକ ପୁଲିସ କର୍ମୀ ମୁତୟନ କରାଯାଇଛି। ଆଜି ଗଣେଶ ଉତ୍ସବର ଅନ୍ତିମ ଦିନ ତଥା ଅନନ୍ତ ଚତୁର୍ଦ୍ଦଶୀ, ଫଳରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଣେଶ ବିସର୍ଜନ ପାଇଁ ବାହାରକୁ ବାହାରିବେ। ତେଣୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ଜନତାଙ୍କୁ ଅପିଲ କରାଯାଇଛି। ଏହାଛଡ଼ା ସନ୍ଦିଗ୍ଧ ଗତିବିଧି ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ କୁହାଯାଇଛି।